ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏଥିପାଇଁ ପ୍ରସ୍ତୁତ ହୋଇଥିବା ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି ଛତିଶା ନିଯୋଗ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାତ୍ର 8ରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ ସୁନାବେଶ। ନୀତିକାନ୍ତିକୁ ଦୃଷ୍ଟିରେ ରଖି ଠାକୁରଙ୍କ ଚଳନ୍ତି ପ୍ରତିମା ଦୋଳବେଦୀକୁ ଯିବେ। 1 ଓ 2 ତାରିଖରେ ଭିତର କାଠ ଦର୍ଶନ ବନ୍ଦ ରହିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି।
ଆପଣମାନେ ଜାଣି ରଖିବା ଦରକାର ଯେ ଏଇ 3 ଦିନରେ 1 ତାରିଖ ଆଉ 2 ତାରିଖ 2 ଦିନ ଆମର ଭିତରକାଠ ଦର୍ଶନ ବନ୍ଦ ରହିବ, କାରଣ ନୀତି ବହୁଳ ଦିନ ଗୁଡ଼ିକ ଅଛି ଏବଂ ଅନେକ ନୀତି ସମ୍ପାଦନ ହେବ। ଏହା ଭିତରେ ଆମର 3 ତାରିଖ ଦିନ ଆମର ନର୍ମାଲ ରହିବ ଆମର ନୀତି। 3 ତାରିଖ ଦିନ ଆମର ସକାଳ 6ଟା ବାଜି 8ଟା ମିନିଟ୍ରେ ପାକତ୍ୟାଗ ହେବାର ସମୟ ବେଳେ ଅଛି ଏବଂ ଗ୍ରହଣ ସ୍ପର୍ଶ 3ଟା ବାଜି 20 ମିନିଟ୍ରେ ହେବ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ରେ ଗ୍ରହଣ ସରିବ। ତ ଆମର ଯାହା ବି ଆମର ନୀତି ହେଇଛି ଏହି ସମୟକୁ ନେଇକି ଆମର ରଖାହେଇଛି।